ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ହମାରା ଦେଶ କବିତା। ତ ଆଜି ଚାଲ ଆମେ ତା'ର ଅନୁଶୀଳନୀ କରିବା। ଏହାର ପ୍ରଥମ ପ୍ରଶ୍ନ ଥିଲା, କौन ଭାରତ କା ମୁକୁଟ ହେ? ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଟିକେ ପଢ଼ିଦେବା କ'ଣ ଦେଇଛି ନା, इस प्रश्न के उत्तर मौखिक रूप से दीजिए। ପିଲାମାନେ, ତୁମେ ଏଇଟା ମୌଖିକ ରୂପରେ ଦେବ, ତୁମେ ଲେଖିବନି, କେବଳ କହିବ। ତ ପ୍ରଥମ ପ୍ରଶ୍ନ ହେଉଛି, କौन ଭାରତ କା ମୁକୁଟ ହେ? ଭାରତର ମୁକୁଟ କିଏ? ଆମେ ପଢ଼ିଥିଲେ ଭାରତର ମୁକୁଟ କିଏ ନା ହିମାଳୟ। ତ ଏଇଠି ହେବ କ'ଣ? ହିମାଳୟ। ତ ଭାରତ କା ମୁକୁଟ ହିମାଳୟ ହେ। ଦ୍ୱିତୀୟ ପ୍ରଶ୍ନ, କौन ଭାରତ କେ ଚରଣ ହେ? ଭାରତର ଚରଣ କିଏ, ପାଦ କିଏ? ଆମେ ପଢ଼ିଥିଲେ କ'ଣ? ସାଗର। ତ ଭାରତ କେ ଚରଣ ସାଗର ହେ। ପ୍ରକୃତି କାਹਾਂ ନିବାସ କରତି ହେ? ପ୍ରକୃତି କେଉଁଠାରେ ନିବାସ କରେ ବୋଲେ ବାସ କରେ କେଉଁଠି? ଭାରତରେ। ତ ପ୍ରକୃତି ଭାରତ ମେ, ନହେଲେ ଆମେ ଲେଖିପାରିବା ପ୍ରକୃତି ହମାରା ଦେଶ ମେ ନିବାସ କରତି ହେ। ହମାରା ଭାରତ କିସକା ଭଣ୍ଡାର ହେ? ଆମ ଭାରତ କାହାର ଭଣ୍ଡାର ଅଟେ? ରତ୍ନୋं का ଭଣ୍ଡାର ହେ। ତାପରେ ପ୍ରଶ୍ନ, ହମାରା ଭାରତ କିସକା ଆଗାର ହେ? ଆମ ଭାରତ କାହାର ଘର ଅଟେ? ଆଗାର ଅର୍ଥ ଘର। କାହାର ଆଗାର ନା ଫଲ और ଫୁଲୋं का ଆଗାର ହେ। ଆମ ଭାରତ ହେଉଛି ଫଲ ଫୁଲ ଫଳମାନଙ୍କର ଘର। ସମ୍ପୂର୍ଣ୍ଣ ଜିନିଷ ଏଠି ମିଳେ, ସବୁ ଜିନିଷ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ଇନ୍ ପ୍ରଶ୍ନ କେ ଉତ୍ତର ଲିଖିଏ। ଏଇ ପ୍ରଶ୍ନର ଉତ୍ତର ଆମେ ଲେଖିବା, ବୁଝିଲ? ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା ହମାରା ଦେଶ କେସା ହେ? ଆମେ ଏଠାରେ ପଢ଼ିଥିଲେ ଯେ ଦୁନିଆ ଭର ମେ ହମାରା ଦେଶ କ୍ୟା ହେ? ନ୍ୟାରା ହେ। ଅର୍ଥ ଏଠି ନ୍ୟାରା ଅର୍ଥ କ'ଣ? ଆମେ ସ୍ୱତନ୍ତ୍ର ବା ଅଲଗା ଲେଖିଥିଲେ। ଏଠି ଦେଇଛି ହମାରା ଦେଶ କେସା ହେ, ଆମେ କ'ଣ ଲେଖିବା? ହମାରା ଦେଶ ଦୁନିଆ ଭର ମେ ସଭି ଦେଶୋं से अलग है, भिन्न है, अतुलनीय है। ଦ୍ୱିତୀୟ ପ୍ରଶ୍ନ, इसकी मिट्टी क्या उगलती है? ଆର ମାଟି କ'ଣ ଫଳାଏ ନା इसकी मिट्टी सोने जैसी फसल उगलती है। ବୁଝି ହେଉଛି? ତାପରେ ପ୍ରଶ୍ନ, कविता में हिमालय और सागर को क्या क्या कहा गया है? କବିତାରେ ହିମାଳୟକୁ କ'ଣ କୁହାଯାଇଛି ଆଉ ସାଗରକୁ କ'ଣ କୁହାଯାଇଛି? ଆମେ ଜାଣିଛେ ଯେ कविता में हिमालय को ताज कहा गया है और सागर को चरण कहा गया है। ତାପରେ ପ୍ରଶ୍ନ ଦେଖିବା, हमारा देश के अधिवासी कैसे हैं? ଆମେ ପଢ଼ିଥିଲେ ଆର ପଟେ हमारा देश के अधिवासी क्या है? ଦେଖ, ଏଠି ଆମେ ପଢ଼ିଥିଲେ बड़ा साहसी हर देशवासी। अर्थ हमारा देश के अधिवासी बड़े साहसी हैं, वो सभी समय अपने देश के लिए अपने प्राण को न्यौछावर करने के लिए तैयार रहते हैं। ତାपर प्रश्न, देश का हर बच्चा क्या करता है? देश का हर बच्चा देश की रखवाली करती है, निगरानी करती है। ଆମେ ପଢ଼ିଥିଲେ ଆର ପଟେ। ତାପର ପ୍ରଶ୍ନ, सही शब्द लगाकर वाक्यों की पूर्ति कीजिए। ପ୍ରଥମେ ଦେଇଛି ପିଲେ, ଏଇଟା ହେଉଛି ପଦ ଗୁଡ଼ିକ। ଯଦି ଆମେ ପଦ ମନେ ରଖିଥିବା ତାହେଲେ ଆମ ପାଇଁ ସହଜ ହେବ। ଯଦି ତୁମେ ଫାଷ୍ଟ ଭିଡ଼ିଓ ଦେଖିନ ତାହେଲେ ଦେଖିବ, ଦେଖିଲେ ଏଇ ପ୍ରଶ୍ନ ଗୁଡ଼ିକ ସହଜ ଲାଗିବ। दुनिया भर में क्या है? न्यारा है। ପ୍ରଥମ ପ୍ରଶ୍ନ, दुनिया भर में न्यारा है। ଦ୍ୱିତୀୟ ପ୍ରଶ୍ନ, ताज हिमालय चरण सागर रत्नों का यह क्या है? भंडार है। ତାପରେ ଦେଇଛି ଏଠି କ'ଣ ହେବ ନା हरी भरी इसकी क्यारियाँ। ତାପରେ ନମ୍ବର ଦେଇଛି बड़ा क्या ହେବ, କ'ଣ ହେବ? हर देशवासी बड़ा साहसी हर देशवासी। ତାପରେ ଦେଖିବା 4 ନମ୍ବର। ବୋଇଲେ 4 ନମ୍ବର କ'ଣ ଦେଇଛି ନା ଯେମିତି ଲେଖାଯାଇଛି ଆମେ ତାକୁ ଲେଖିବା, ଭାଷା କାର୍ଯ୍ୟ କରିବା। ଯେମିତି ଲେଖାଯାଇଛି ହିମାଳୟ, ହ ଯୁକ୍ତ ଇ ହି, ମ ଯୁକ୍ତ ଆ ମା, ଳ ଳ ଯୁକ୍ତ ଅ ଳ, ଲାଷ୍ଟକୁ ଲେଖା ହେଇଛି ୟ, ଅର୍ଥ ହିମାଳୟ। ତାପରେ ଲେଖା ହେଇଛି ପ୍ୟାରା, ପ ଯୁକ୍ତ ୟ ପ୍ୟ ରେ ଆ ଆକାର ଦିଆହେଲା, ଆ ଦିଆହେଲା ପ୍ୟା, ର ଯୁକ୍ତ ଆ ରା, ପ୍ୟାରା। ସେମିତି ମାଟି କ'ଣ ହେବ? ମୁଁ ଏଠି ଲେଖିଦେଉଛି। ସେମିତି ତାପର ପ୍ରଶ୍ନ ଦେଇଛି ମାଟି, ମାଟି କ'ଣ ହେବ? ଦେଇଛି ମାଟି, ମାଟି ହେବ ମ ଯୁକ୍ତ ଆ ଟ ଯୁକ୍ତ ଇ, ମାଟି। ବୁଝିଲ କେମିତି ହେଲା?
ତାପରେ ଦେଇଛି ଆଗାର। କ'ଣ ଦେଇଛି? ଆଗାର। ଆ ଯୁକ୍ତ ଗ ଯୁକ୍ତ ଆ, ଗା, ତାପରେ ର, ଆଗାର। ତାପରେ ଦେଇଛି ଦେଶବାସୀ। ଏମିତି ଦେଇଛି ଦେଶବାସୀ, ଏଇଟା କ'ଣ ହେବ ନା ଦ ଯୁକ୍ତ ଏ ସ ଯୁକ୍ତ ଅ, ଦେଶବାସୀ, ବ ଯୁକ୍ତ ଆ, ତାପରେ ସ ଯୁକ୍ତ ଇ, ଦେଶବାସୀ। ତାପରେ ଦେଇଛି ତେୟାର। ତେୟାର ଦେଇଛି, କ'ଣ ହେବ ତେୟାର ନା ତ ଯୁକ୍ତ ଐ, ତଇ, ତେ ଯେଉଁଟା ଆମେ କହୁଛେ, ୟାର, ୟ ଯୁକ୍ତ ଆ, ତେୟାର, ଲାଷ୍ଟକୁ ର, ଏଇଟା ହେଉଛି ତେୟାର। ବୁଝିଲେ? ଏଇଟା ଭଲସେ ମନେ ରଖିବ। ତାପରେ ଆମେ ଯିବା 5 ନମ୍ବରକୁ। କ'ଣ ଦେଇଛି 5 ନମ୍ବର ନା ଏକ ଜେସେ ଶବ୍ଦ ଲିଖିଏ। ଏଇଠି ଦେଇ ଯେମିତି ଦେଇଛି ପ୍ୟାରା ନ୍ୟାରା, ଯେଉଁଟାକୁ ଆମେ କହୁଛେ ରାଇମିଂ ୱାର୍ଡ଼, ସମତାନ ଶବ୍ଦ, ପ୍ୟାରା ନ୍ୟାରା। ସେମିତି ଏଇଠି କ'ଣ ହେବ? ସାଗରର କ'ଣ ହେବ? ଦେଖିଲେ ତଳେ କେଉଁଠି ଅଛି ସାଗର, ଗାଗର, କ'ଣ ହେବ? ଗାଗର। ତାପରେ ଏଇଠି ଦେଇଛି ହରି, ହରିଟା କ'ଣ ହେବ? ଦେଖ, ହରି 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 ଭରି। ସେମିତି ଏଇଠି ଦେଇଛି ଗୋନ୍ଦ, ଗୋନ୍ଦର କ'ଣ ହେବ? ଦେଖିଲ, ଗୋନ୍ଦର ତୋନ୍ଦ। ସେମିତି କୁତ୍ତା, କୁତ୍ତାର କ'ଣ ହେବ? ଦେଖିଲ, ପତ୍ତା। ରସି, ରସିର କ'ଣ ହେବ? ଲସି। ଅଚାନକ ଭୟାନକ। ସେମିତି ଏଠି ଛାୟା କ'ଣ ହେବ? ଛାୟାର କାୟା। ଏଠି ସଚ୍ଚା ପଚା ଦେଇଦେଇଛି। ନୀଲି, ଏଠି କ'ଣ ହେବ? ନୀଲିର ନୀଲି ତିଲି। ଗାଁଓ, ଗାଁର କ'ଣ ହେବ? ପାଓ। ପକ୍କା, ଏଠି ଦେଇଛି ମକ୍କା। ଗନ୍ନା, ଏଠି ଦେଇଛି ଗନା, ଗନା, ଗନାର ମୁନ୍ନା। ଏଠି ଦେଇଛି ମସ୍ତକ, ଏଇଟା ହେବ ପୁସ୍ତକ। ସେବା ମେୱା, ମନ ତନ, ଏ ପ୍ରକାର ହେବ। ତାପରେ ଲାଷ୍ଟ ପ୍ରଶ୍ନକୁ ଆମେ ଦେଖିବା କ'ଣ ଦେଇଛି। ଶେଷ ପ୍ରଶ୍ନ, ଶୁଦ୍ଧ ରୂପ ଲିଖିଏ, ଶୁଦ୍ଧ ରୂପ ଲେଖିବା। ପିଲେ, ଏଠି ଦେଇଛି ଫୁଲ। ଆମେ ଜାଣିଛେ ଫୁଲରେ କ'ଣ ହେବ? ହର୍ଷକାର ନା ଦୀର୍ଘକାର? ଦୀର୍ଘକାର। ତ ଏଠି ହର୍ଷକାର ଦେଇଦେଇଛି, ଆକୁ ଆମେ ଠିକ୍ କରିକି ଫୁଲ ଲେଖିବା ଦୀର୍ଘକାର କରିକି। ବଳିଦାନ, ବଳିଦାନ, ଳରେ ହର୍ଷଇ ଦୀର୍ଘଇ ନା ଏଇ ବ ହେବ ନା ଆର ବ ହେବ? ଆମେ ଏପାଟେ ଦେଖିବା ବଳିଦାନ। ପିଲେ ଦେଖିବ ଏଇଠି, ଦେଖ ଏଠି ବଳିଦାନ କେମିତି ଦେଇଛି, ଏଇ ବଳିଦାନକୁ ଦେଖିକି ଲେଖିବ, ବୁଝିଲ? ତାପରେ ଦେଇଛି ପିଲେ କ୍ୟାରିଆଁ, କ୍ୟାରିଆଁ। ଦେଖିବା କ୍ୟାରିଆଁ କେମିତି ଦେଇଛି। ଦେଖ ଏଇପଟେ କ୍ୟାରିଆଁ, ଏଠି ଦେଇଛି ହର୍ଷେଇକାର, ଏପଟେ ଦେଇଥିଲା ଦୀର୍ଘଇକାର, ତ ଏଇଟାକୁ ଠିକ୍ କରିବ। ତାପରେ ଦେଇଛି ବସେରା। କ'ଣ ଦେଇଛି? ବସେରା। ବସେରା ପିଲେ କେମିତି ଲେଖିବା? ଦେଖ ବସେରା ଏପଟେ କେମିତି ଦେଇଛି ଦେଖ, କେଉଁ ସ ଦେଇଛି? ଦନ୍ତ୍ୟ ସ ଦେଇଛି। ସେଠି କ'ଣ ଦେଇଥିଲା? ତାଲବେଶ ଦେଇଥିଲା, ତ ଏଇଟା ଠିକ୍ କରିକି ଲେଖିବ, ବୁଝିହେଲା? ତାପରେ ଦେଇଛି ଦୁନିଆ। କ'ଣ ଦେଇଛି? ଦୁନିଆ। ଏଇଟା ଦେଖ ଏପଟେ କେମିତି ଦେଇଛି ଦୁନିଆ। ଦେଖ ଦୁନିଆ, ଏଇଟା ହେବ ୟା, କିନ୍ତୁ ଏଠାରେ କ'ଣ ଦେଇଥିଲା? ଆ ଦେଇଥିଲା, ଏଠି ଆ ଦେଇଛି, ଆକୁ ବି ଠିକ୍ କରିବ। ଏଇଭଳି ଭାବରେ ସବୁ ପ୍ରଶ୍ନ କରିବ। ଯଦି କୌଣସି ଡାଉଟ୍ ରହୁଛି ପିଲେ କମେଣ୍ଟରେ ଲେଖିକି ପଠାଇବ, ଆମେ ତାକୁ ମିଶିକି ସମାଧାନ କରିବା। ଧନ୍ୟବାଦ।